ଓଡିଶା ରିପୋର୍ଟର ହାତରେ ଲାଗିଛି ସାଂଘାତିକ ତଥ୍ୟ। ପୋଲିସ, ଗଞ୍ଜଡ଼, ମଦୁଆ ତିନି ଜଣଙ୍କ କଥା ଶୁଣିଲେ ମୁଣ୍ଡରେ ହାତ ଦେବେ। ଧରିଲେ କେବେ, ମାପିଲେ କେବେ, କେତେ ଦେଖାଇଲେ, କମ୍ ଦେଖାଇଲେ, କେତେ ରଖିଲେ, ସତ ଉଗାଳିଲେ ରାଜସାକ୍ଷୀ। ବିନିକା ପୁଲିସର ବ୍ଲାକ୍ ଡିଲ୍ ସମ୍ପର୍କରେ ଜାଣିବା ପରେ ପ୍ରଶ୍ନ ଉଠୁଛି, ଏମିତି କେମିତି ସମ୍ଭବ ହେଲା? ଗଞ୍ଜଡ଼ ପାଇଁ ମଦୁଆ କେମିତି ହେଲା ରାଜସାକ୍ଷୀ? ପ୍ରଥମେ ସୋନପୁର ଏସ୍ପିଙ୍କ କଥା ଶୁଣନ୍ତୁ।
ଆମେ ବହୁତ ସିରିୟସଲି ନେଇଛୁ। ଆମେ ନୋ ଟଲରେନ୍ସ ପ୍ରିନ୍ସିପଲ୍ ଅଛି। ଗଞ୍ଜେଇ ଆମର ତ କଲ୍ଟିଭେସନ୍ ନାହିଁ, ଯାହା ଟ୍ରାନ୍ସପୋର୍ଟେସନ୍ ହେଉଛି ଅଦର ଡିଷ୍ଟ୍ରିକ୍ଟକୁ, ଅଦର ଆମ ଡିଷ୍ଟ୍ରିକ୍ଟ ଭିତରେ ଯାଉଛି। ତେଣୁ ଆମର ଜିରୋ ଟଲରେନ୍ସ ଅଛି। ଏନିବଡ଼ି ଇନଭଲ୍ଭ ହେବ, he will be action must be taken.
ଶୁଣିଲେ ତ ଗତକାଲି ଓଡ଼ିଶା ରିପୋର୍ଟରକୁ କ'ଣ କହିଥିଲେ ସୋନପୁର ଏସ୍ପି ରାମପ୍ରସାଦ ସାହୁ? ଠୋ ଠୋ କହିଥିଲେ, ଗଞ୍ଜେଇ ଘଟଣାକୁ ଆମେ ସିରିୟସଲି ନେଉଛୁ, ଯିଏ ବି ସମ୍ପୃକ୍ତ ହେବ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ତମକୁ କାଲି ଥାନାରେ ନାପିଲେ, ସେନକେ ନେଲେ।
ହଁ, କାଲି ଗଲା।
ମାଜିଷ୍ଟ୍ରେଟ୍ କେବେ କାଲି ଗଲା କି ପରଦିନ? ହଁ, ପରଦିନ ମାଜିଷ୍ଟ୍ରେଟ୍ ନେଇଛି।
ନାଇଁ,
ହୁଁ।
ସେ ଜାଣା ସେ ହାରଫେର କରିବେ ବୋଲି କହିଲା।
ହଁ, ଶୁଣନ୍ତୁ, ତୁମେ ତ ଆଗରୁ ଜେଲ୍ ବି ଯାଇଛ ମଦ ବିକିକରି, କେନ୍ତା ତମକୁ ଡାକିଲେ?
ହଁ, କେହି ନାଇଁ ଜନ୍ ତାଙ୍କର କଥା।
ହଁ, ତୁମେ କେତେ ତିନି ଚାରି ଥର ଜେଲ୍ ଯାଇଛ କି ଆଗରୁ?
ହଁ, ଦୁଇ ତିନି ଥର ଯାଇଛି।
ହଁ, କହୁଛନ୍ କି କାଣା ପୁଲିସ ବାଲି
ଲୁକଉଛନ୍ ବା।
ଅଧିକା ଧରିଛନ୍ ଗଞ୍ଜେଇ?
ହଁ।
କିନ୍ତୁ ଏସ୍ପିଙ୍କ ଟାଣପଣକୁ ପାଣିଚିଆ କରିଦେଲା ବିନିକା ପୁଲିସର ରାଜସାକ୍ଷୀ। ଗଞ୍ଜେଇ ଚାଲାଣ କେସ୍ରେ ରାଜସାକ୍ଷୀ ହୋଇଥିବା ତ୍ରିଲୋଚନ ସାହୁ ଖୋଲି ଦେଇଛନ୍ତି ପୁଲିସର ପାରିବା ପଣିଆ। ଏବେ ଦେଖନ୍ତୁ 10 ତାରିଖ ଗଞ୍ଜେଇ ଚାଲାଣରେ ବିନିକା ପୋଲିସ ରୁଜୁ କରିଥିବା ଏଫଆଇଆର କପିକୁ। ପୁରା ଘଟଣା ଲେଖିବା ପରେ ଦୁଇ ଜଣ ସାକ୍ଷୀ ଅମିନ ଭୁଏ ଓ ତ୍ରିଲୋଚନ ସାହୁ ସବୁ ଦେଖିଥିବା କହି ରାଜସାକ୍ଷୀ କରାଯାଇଛି। ଆଉ ଘଟଣାର ତଦନ୍ତକାରୀ ଅଧିକାରୀ ହେଉଛନ୍ତି ସବ୍ ଇନ୍ସପେକ୍ଟର ଅନିଲ ବେହେରା। ଅଭିଯୋଗକାରୀ ହେଉଛନ୍ତି ବିନିକା ଥାନାର କର୍ମଚାରୀ ସୁଜାତା ବୁଡ଼େକ। ଘଟଣାରେ ଅଭିଯୁକ୍ତ ବିଭାଗୀୟ ହୋମଗାର୍ଡ ପ୍ରଶାନ୍ତ ସାଣ୍ଡ ଓ ସହଯୋଗୀ ନିତ୍ୟାନନ୍ଦ ସାଣ୍ଡ 7 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଥିବାର ସୂଚନା ଦେଇଛି ବିନିକା ପୋଲିସ। କିନ୍ତୁ ପୋଲିସର ପୋଲ ଖୋଲିଛନ୍ତି ରାଜସାକ୍ଷୀ ତ୍ରିଲୋଚନ ସାହୁ। ତ୍ରିଲୋଚନ ଜଣେ ବେଆଇନ କୁଚିଆ ମଦ ବେପାରୀ। 3-4 ଥର ଗିରଫ କରି କୋର୍ଟ ଚାଲାଣ କରିଛି ବିନିକା ପୋଲିସ। ଏକଥା ଆମେ କହୁନାହୁଁ, ଖୋଦ୍ ତ୍ରିଲୋଚନ କ୍ୟାମେରା ଆଗରେ ମାନିଛନ୍ତି। ତ୍ରିଲୋଚନ କହିବା ମୁତାବକ ଗଞ୍ଜେଇ ଧରିବାର ଦିନକ ପରେ ମାପଚୁପ ହେଲା, ଅଧିକ ପରିମାଣର ଗଞ୍ଜେଇ ଥିବାବେଳେ ହେରଫେର କଲା ପୋଲିସ। ଗଣମାଧ୍ୟମକୁ ପୋଲିସ ମିଛ କହିଛି। ଓଡ଼ିଶା ରିପୋର୍ଟରକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି ରାଜସାକ୍ଷୀ ତ୍ରିଲୋଚନ ସାହୁ। ଏପରିକି ଆମେ ଦୁଇ ଜଣ ସାକ୍ଷୀ କିଛି ଜାଣିନଥିବା ବେଳେ ଘରୁ ଡକାଇ ଆଣି ଆମକୁ ସାକ୍ଷୀ କରାଯାଇଛି। ତଦନ୍ତକାରୀ ଅଧିକାରୀ ଅନିଲ ବେହେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଶୁଣନ୍ତୁ ଦୁଇ ଜଣ ରାଜସାକ୍ଷୀଙ୍କ ବୟାନ।
ଯେ ତମେ ମଦ ବିକସ କାଁ, କେତେ ଥର ଜେଲ୍ ଗଲ ନ କାଇଁ
ହଁ ଆଜ୍ଞା, ଯାଇଥିଲି, ଦୁଇ ତିନି ଥର ଯାଇଛି ଆଜ୍ଞା।
ଆଗରୁ?
ହଁ ଆଜ୍ଞା।
ତ ତମକୁ କେନ୍ତା ସାକ୍ଷୀ କରୁଛ?
ହଁ ଆଜ୍ଞା, କାଁ କରିବେ, ନାଇଁ ପାଇଲା କାଁ କରିବେ ଆଜ୍ଞା।
ପୁଲିସ କାହାକେ ନା ପାଇଲେ ତମକୁ ଡାକି ନେଲେ
ହଁ, ମତେ ଡାକିନା
ବୋଇଲେ ଇଟା କେନ୍ତା କାଣା ଭାବୁଛନ୍, ଅଧିକା ଗଞ୍ଜେଇ ଧରିଥିଲେ କି କମ ଧରିଛନ୍?
ଜହ ଧରିଥିଲେ ଆଜ୍ଞା।
ହଁ,
ଆର୍ ଆପଣଙ୍କୁ କମ୍ ଦେଖାଲେ ଆମକୁ।
କେମିତି ଜାଣିଲ ଜହ ଧରିଛନ୍ ବୋଲି?
ଆଜ୍ଞା। କେବେ ହାରଫେର ହେଇଗଲା ଆଜ୍ଞା ସେ ଭିତରେ।
ହଁ, ହୋମଗାର୍ଡ ଅଛେ ବି ବୋଲୁଛନ୍, କାଣା କହିବ?
ଆର୍ ଆମକୁ ହଁ ଆଜ୍ଞା, ହଁ, ଏଇଟା ତ ଯେ ବେପାର କରେ ସେ
ତମେ ଏଇ ଯେନ୍ ମଦ ବିକିକିରି ଜେଲ୍ ଯାଇଛ କି କାଁ ଥିଲେ?
ମଦର ବିକ୍ରି ଆଜ୍ଞା।
କିଏ ଏକ୍ସାଇଜ ନେଇଛି କି ପୁଲିସ ନେଇଛ?
ପୋଲିସ ନେଇଛି ଆଜ୍ଞା ସବୁବେଳେ।
ତମ ନାଁଟା?
ତ୍ରିଲୋଚନ ସାହୁ ଆଜ୍ଞା।
ଏଟା 10 ତାରିଖ ଧରିଥିଲେ ଆଉ ପୁଲିସ ବାଲା ହେନୁ ଡାକିଲେ ବୋଲେ ମୁଇଁ ଗଲି ଆଉ ସାକ୍ଷୀ ହେଲେ କି ମୋର।
କେତେ ତାରିଖ ଯାଇଥିଲ ତମେ ଥାନାକୁ?
11 ତାରିଖ। କାଣା ହେଲା ବୋଲେ ସେନୁ ଆମକୁ ଡାକିଲେ, ଗଲୁ। ଗଲ ବୋଲେ ଆମେ ସେନୁ ଦେଖିଲୁ ବୋଲେ ଆମକୁ ସାକ୍ଷୀ କଲେ ପୁଲିସ ବାଲେ।
ହଁ, କାହା କାହାକେ ସାକ୍ଷୀ କଲେ?
ତ୍ରିଲୋଚନ ଆର୍ ମତେ। ଆଉ ବାକି କାଣା ହେଲା ଆମେ ତ ନାଇଁ ଜାନି। ଆମକୁ ଦେଖିଲ ବୋଇଲେ ଆଉ ସାକ୍ଷୀ ହବ ବୋଇଲେ।
ଏବେ ଦେଖନ୍ତୁ ବିନିକା ପୋଲିସର ଗଞ୍ଜେଇ ଧରିବାର ରଙ୍ଗଶାଳା। ଭଲ କରି ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲକୁ। ବିନିକା ଉପକଣ୍ଠ ପାପକ୍ଷୟ ତୀର୍ଥସ୍ଥଳୀ ପାର୍କରେ ପୋଲିସର କଳା କାରନାମା। ଜବତ କରିଥିବା ଗଞ୍ଜେଇକୁ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇଛି। ଗିରଫ ହୋମଗାର୍ଡ ଓ ଅନ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଜଣ ବି ଦସ୍ତଖତ କରୁଛନ୍ତି। କିନ୍ତୁ ରାଜସାକ୍ଷୀ ତ୍ରିଲୋଚନ ସାହୁଙ୍କ କହିବା ମୁତାବକ 10 ତାରିଖରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏମାନଙ୍କୁ ଧରିଥିଲା ପୋଲିସ।
ହେଲେ 11 ତାରିଖରେ ସାକ୍ଷୀଙ୍କୁ ଡାକି ମାପଚୁପ ହେଲା। ଅଧିକ ପରିମାଣର ଗଞ୍ଜେଇ ଜବତ କରିଥିବା ବେଳେ ଦେଖାଗଲା କମ୍। ଏଠି ଏନ୍ଡିପିଏସ୍ ଆଇନକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ବିନିକା ପୋଲିସ। କାରଣ ଆଇନ ଅନୁଯାୟୀ ଯେଉଁଠି ଯେତେବେଳେ ଗଞ୍ଜେଇ ଧରାଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ କରାଯିବ। କିନ୍ତୁ ଦିନକ ପରେ ସିନ୍କୁ କାହିଁକି ରିକ୍ରିଏଟ୍ କଲା ବିନିକା ପୋଲିସ? ମାମଲା କୋର୍ଟକୁ ଯିବା ପୂର୍ବରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପରିବର୍ତ୍ତେ ପୋଲିସ ବିରୁଦ୍ଧରେ ପ୍ରତିକ୍ରିୟା ଦେଲେଣି ରାଜସାକ୍ଷୀ। ପୁରା 2 ଦିନର ପ୍ରତିକ୍ରିୟାରେ ସନ୍ଦେହରେ ବିନିକା ପୋଲିସର ତଦନ୍ତ। ଘଟଣା ସମ୍ପର୍କରେ ଅଭିଯୋଗକାରିଣୀ ମ୍ୟାଡାମ କି ତଦନ୍ତକାରୀ ଅଧିକାରୀ କିଛି କହିନଥିବା ବେଳେ ଏସ୍ପି କହିଛନ୍ତି ଘଟଣାର ତଦନ୍ତ ହେବ। କିନ୍ତୁ ବୁଦ୍ଧିଜୀବୀଙ୍କ ଦାବି, ଗଞ୍ଜେଇ ଚାଲାଣରେ ସୋନପୁର ପୋଲିସର ସନ୍ଦେହ ଥିବାରୁ ଆଇଜି ସ୍ତରୀୟ ତଦନ୍ତ ହେଉ।
ଏବେ ଦେଖନ୍ତୁ, ଆହୁରି ବିଚିତ୍ର କଥା ହେଉଛି, ଗୋଟେ ନିଶା ବେପାରୀକୁ ରାଜସାକ୍ଷୀ କରିଛି ଆପଣଙ୍କର ସୋନପୁର ପୋଲିସ। ଯେଉଁ ବିନକାରେ ଗଞ୍ଜେଇ ଧରା ହେଲା, ସେଥିରେ ଗୋଟେ ନିଶା ବେପାରୀକୁ ଆପଣ ରାଜସାକ୍ଷୀ କରିଛି ବିନକା ପୋଲିସ। ବର୍ତ୍ତମାନ ନିଶା ବେପାରୀ ସାଜିଛନ୍ତି ସୋନପୁର ପୋଲିସର ସାକ୍ଷୀ। ଇଏ ଗୋଟେ ବହୁତ ପୁରୁଣା ବେପାର ଚାଲିଛି ଆଜ୍ଞା। ଏଥିରେ ବହୁତ ବଡ଼ ବଡ଼ ମୁଣ୍ଡ ଇନଭଲ୍ଭ ଅଛନ୍ତି। କୋଟି କୋଟି ଟଙ୍କାର ଗଞ୍ଜେଇ ପ୍ରତ୍ୟେକ ଦିନ ସୋନପୁର ଦେଇକରି ଚାଲାଣ ହେଉଛି ଏବଂ ଏ ଚାଲାଣ ପଛରେ ମଧ୍ୟ କେଉଁ ବଡ଼ ବଡ଼ ଅଫିସର ମାନଙ୍କର ହାତ ରହିଛି, କେଉଁ କେଉଁ ବଡ଼ ପ୍ରଶାସନିକ ଲୋକର ହାତ ରହିଛି, କେଉଁ କେଉଁ ରାଜନୈତିକ ଲୋକର ହାତ ରହିଛି, ସିଏ ଏକ ବଡ଼ ଅନୁସନ୍ଧାନ କରାଯିବାର ଦରକାର ଅଛି। ନହେଲେ ସୋନପୁର ଜିଲ୍ଲା ପୋଲିସ ଧୀରେ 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 ତାର ବିଶ୍ୱସନୀୟତା ସୋନପୁର ଜିଲ୍ଲାବାସୀଙ୍କର, ଓଡ଼ିଶା ଜିଲ୍ଲାବାସୀଙ୍କର ପାଖରେ ହରାଇ ଦେଉଛି। ଏଥିରେ କହିବାର ଦ୍ୱିମତ ନାହିଁ। ଆମେ ଦୃଢ଼ ଦାବି କରୁଛୁ, ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆଇଜି ସ୍ତରୀୟ ତଦନ୍ତ କରାଯାଉ।
ଏଗୁଡ଼ା ଅଭିଯୋଗ ସେ କରିଛି, ମୁଦଲା ଅଭିଯୋଗ ସେଇଟା। ସେ ତା ଡିଫେନ୍ସରେ ସେ ଅଭିଯୋଗ କରୁଥିବ। ଆଉ ଯଦି ଏଇ ଯାକ କ'ଣ ହେଇଛି ଟିକେ ଆଉ ଥରେ ଦେଖିବାକୁ ପଡ଼ିବ, ସୁପରଭାଇଜିଂ ଅଫିସର ଦେଖିବେ ସେଗୁଡ଼ା, ଏଇ ଜିନିଷ ଯାକ କ'ଣ ହେଇଛି କ'ଣ ନାହିଁ।
ସାର୍, ମୁଦଲାମାନଙ୍କୁ ଫରୱାର୍ଡ଼ କରବାର 2 ଦିନ ଆଗରୁ ଆରେଷ୍ଟ କରାହେଇଥିଲା ବୋଲି ଯାହା ସୂଚନା।
ସେଗୁଡ଼ା I don't know, ମୁଁ ଜାଣିନି।
ସାର୍, ରାଜସାକ୍ଷୀ ଯାହାକେ କରାହେଇଛି ତା ନାଁରେ ଅନେକ ଗୁଡ଼ିଏ ମଦ କେସ୍ ଆଗରୁ ରହିଛି, ଜେଲ୍ ଯାଇଛି ସାର୍।
ଦେଖିବା ସେଇଟା ସୁପରଭାଇଜିଂ ଅଫିସର ଯିଏ ଯିବେ ଭେରିଫାଇ କରିବେ,
ଆଉ କ୍ୱାଣ୍ଟିଟି କଥା ଯେନ୍ଟା କୁହାହେଉଛି ସାର୍, ଅଧିକ।
ସେଇଟା ବି ଭେରିଫାଇ କରିବା। ଯଦି ଆପଣ ଆଲିଗେସନ୍ କରୁଛି ଜଣାପଡ଼ିଯିବ, ସେମିତି ଲୁଚିବନି ତ ଏଇ କଥା ଘଟଣା ଯାକ।
ଗଞ୍ଜେଇ ଚାଲାଣରେ ହୋମଗାର୍ଡକୁ ପୋଲିସ ବାନ୍ଧିଲା ପରେ ବିନିକା ପୁଲିସର ବ୍ଲାକ୍ ଡିଲ୍, ତାହା ପୁଣି ତୀର୍ଥକ୍ଷେତ୍ର ପାପକ୍ଷ ନିକଟରେ ପୋଲିସର ପାପ ମୁଖା ଖୋଲିଦେଲେ ରାଜସାକ୍ଷୀ। ଏବେ ଚର୍ଚ୍ଚାରେ ଗଞ୍ଜୁଆ ପାଇଁ ମଦୁଆ ସାକ୍ଷୀ। ପୁଣି ଥରେ ସୋନପୁର ପୋଲିସକୁ ଶନି ଦଶା। ବିନକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।